ସମ୍ପ୍ରତି ସରକାରଙ୍କର ବିଭିନ୍ନ ମାଗଣା ସ୍ୱାସ୍ଥ୍ୟ ବୀମା ଯୋଜନାରେ ସାମିଲ ହେବା ପରେ ଘରୋଇ ହସ୍ପିଟାଲର ଚାହିଦା ଦିନକୁ ଦିନ ବୃଦ୍ଧି ପାଉଛି। ଫଳରେ ଉତ୍ତମ ଚିକିତ୍ସା ପାଇଁ ଗରିବ ଲୋକ ମଧ୍ୟ ଘରୋଇ ହସ୍ପିଟାଲ ଯିବାକୁ ପସନ୍ଦ କରୁଛନ୍ତି। ତେଣୁ ଘରୋଇ ହସ୍ପିଟାଲଗୁଡ଼ିକର ରୋଗୀ ସେବାକୁ ଉନ୍ନତ ଓ ଭରସାଯୋଗ୍ୟ କରାଇବା ପାଇଁ ସରକାର କିଛି ନିର୍ଦ୍ଦିଷ୍ଟ ମାନ ନିର୍ଦ୍ଧାରଣ ଏନ୍ଏବିଏଚ୍ ପ୍ରମାଣପତ୍ରକୁ ଜରୁରୀ କରିଛନ୍ତି। କହିବାକୁ ଗଲେ ଘରୋଇ ହସ୍ପିଟାଲଟିଏ ଏନ୍ଏବିଏଚ୍ ଅର୍ଥାତ୍ National Accreditation Board of Hospital certificate ପାଇବାକୁ ହେଲେ ନିୟମ ମୁତାବକ ସମ୍ପୃକ୍ତ ହସ୍ପିଟାଲରେ ଅକ୍ସିଜେନ୍, ବେଡ୍, ଶୌଚାଳୟ, ପରିମଳ, ପାର୍କିଂ, ଜରୁରୀକାଳୀନ ସେବା ଓ ଆବଶ୍ୟକୀୟ ମେଡିକାଲ ସରଞ୍ଜାମ ଓ କର୍ମଚାରୀ ଇତ୍ୟାଦିର ବ୍ୟବସ୍ଥିତ କରାଇବାର କାମ ହେଲା ଦି ହସ୍ପିକେୟାର କନସଲଟାନ୍ସି ଭଳି ସଂସ୍ଥା।
ହସ୍ପିକେୟାର କନସଲଟାନ୍ସି ଯେମିତି ଓଡ଼ିଶାରେ କ'ଣ ଇଣ୍ଡିଆରେ ବହୁତ ଗୁଡ଼ିଏ ହସ୍ପିଟାଲ ଅଛି, ଯେଉଁଗୁଡ଼ା କି ଗୋଟେ ଷ୍ଟାଣ୍ଡାର୍ଡ଼ ଲେବୁଲରେ ସର୍ଭିସ୍ ପ୍ରୋଭାଇଡ଼ କରୁଛନ୍ତି କି ନ କରୁଛନ୍ତି, ତା ପାଇଁ ଗୋଟେ ନ୍ୟାସନାଲ୍ ଲେବୁଲର ସାର୍ଟିଫିକେଟ୍ ଅଛି। ତ ଆମେ କ'ଣ କରୁ, ଆମ ହସ୍ପିଟାଲ କନସଲଟାନ୍ସି କାମ କ'ଣ, ଆମେ ଯାଇକି ସେ ହସ୍ପିଟାଲକୁ ଅଡ଼ିଟ୍ କରିବୁ, ସେଇ ଷ୍ଟାଣ୍ଡାର୍ଡ଼ର ହସ୍ପିଟାଲକୁ ଆମେ ତିଆରି କରିବୁ, ତାକୁ ଯେଉଁ କଣ୍ଟିନ୍ୟୁ କରାଇବୁ। ତାପରେ ସେଣ୍ଟରରୁ ଗୋଟେ ଅଡ଼ିଟ୍ ଟିମ୍ ଆସିବ, ଯିଏକି ତାକୁ ଅଡ଼ିଟ୍ କରିକି ଗୋଟେ ସାର୍ଟିଫିକେଟ୍ ଦେବ। ଏବେ କିନ୍ତୁ ଅନଲି ପ୍ରାଇଭେଟ୍ ପାଇଁ ଅଛି। ଆମ ଭଳିଆ ବହୁତ ସଂସ୍ଥା ଅଛନ୍ତି, କିନ୍ତୁ ଆମର 20 ବର୍ଷର ଏକ୍ସପିରିଏନ୍ସ। ଗୋଟେ ହସ୍ପିଟାଲକୁ ରେଡ଼ି କରିବା ପାଇଁ ହେଲେ ବହୁତ ଗୁଡ଼ିଏ ସମୟ ଲାଗେ। ଗୋଟେ ଏନ୍ଏବିଏଚ୍ ସାର୍ଟିଫିକେଟ୍ କରିବା ପାଇଁ ହେଲେ ଆମକୁ 4 ମାସ ସମୟ ଲାଗେ। କ୍ଲାଏଣ୍ଟ ମାନଙ୍କ ପାଖରେ ଆମକୁ ଆକ୍ସେସ୍ କରିବାଟା ବହୁତ ଇଜି। ଯେଉଁଦିନ ଯେତେବେଳେ ଯେତେବେଳେ ଫୋନ୍ କରିବେ, ଆମେ ତାର ସର୍ଭିସଟା ସାଙ୍ଗେ ସାଙ୍ଗେ ଦେବୁ। ସେଇଟା ଆମର ୟୁଏସ୍ପି।
ତେବେ ଗଣେଶ ଚତୁର୍ଥୀରେ ଶୁଭାରମ୍ଭ ହୋଇଥିବା କଟକ ବାଦାମବାଡ଼ିର ଜଗନ୍ନାଥ ଲେନ୍ ସ୍ଥିତ ଦି ହସ୍ପିକେୟାର କନସଲଟାନ୍ସିର ମୁଖ୍ୟଙ୍କ କହିବା ଅନୁଯାୟୀ, ସରକାର ଅନୁମୋଦିତ ଏହି ସଂସ୍ଥା ଏନ୍ଏବିଏଚ୍ ସାର୍ଟିଫିକେଟ୍ ପାଇଁ ମାର୍ଗଦର୍ଶନ ଦେବା ସହିତ ବିଭିନ୍ନ ଘରୋଇ ହସ୍ପିଟାଲର ନୂତନ ଘର ପ୍ଲାନିଂ, ଡିଜାଇନିଂ, ପଞ୍ଜୀକରଣ, ବୀମା, ଅଗ୍ନି ନିରାପତ୍ତା ପ୍ରମାଣପତ୍ର ଓ ଷ୍ଟାଫ୍ ମ୍ୟାନେଜମେଣ୍ଟ ଆଦି ବିଷୟରେ ସ୍ୱଳ୍ପ ମୂଲ୍ୟରେ ସେବା ଯୋଗାଇ ଦେଇଥାଏ। ସେହିପରି ସଂସ୍ଥାର କାର୍ଯ୍ୟଧାରାରେ ଖୁସି ଥିବା ଘରୋଇ ହସ୍ପିଟାଲର ମାଲିକ କ'ଣ କହୁଛନ୍ତି, ଶୁଣନ୍ତୁ।
ହଁ, ମୁଁ ହସ୍ପିଟାଲ କନସଲଟାନ୍ସି ଦ୍ୱାରା ସାର୍ଟିଫିକେଟ ପାଇଛି ଏନ୍ଏବିଏଚ୍ ର, ଯୋଉଟାକି ଗଭର୍ଣ୍ଣମେଣ୍ଟର ରୁଲ ଅଛି ଯେ ଗୋଟେ ଷ୍ଟାଣ୍ଡାର୍ଡାଇଜ ହବାକୁ ହେଲେ ଗୋଟେ ହସ୍ପିଟାଲ ତାକୁ ଏନ୍ଏବିଏଚ୍ କରିବାକୁ ପଡିବ। ବିଶେଷତା ଏଇ ଜିନିଷ ମୁଁ ତାପରେ ପାଇଲି ଯେ ମୁଁ ଯେତେବେଳେ ନେଇଥିଲି, ତାପରେ ମୁଁ ପାଇଲି ଯେ ଏ ସଂସ୍ଥା ମତେ ବହୁତ ଜଲ୍ଦି ମତେ ସାର୍ଟିଫିକେଟ ଦେଇଥିଲା, ଆକ୍ରିଡେସନ ସାର୍ଟିଫିକେଟ ଦେଇଥିଲା। ହଁ, ମାନ୍ୟତା ପାଉଛି। ମୁଁ ଗଭର୍ଣ୍ଣମେଣ୍ଟରୁ ବେନିଫିଟ ପାଇଛି। ମୋ ହସ୍ପିଟାଲରେ ଯୋଉ ଷ୍ଟାଫ ମାନେ ଅଛନ୍ତି, ଏ ହସ୍ପିଟାଲଟି ହଉଛି କନସଲଟାନ୍ସି ହଉଛି ଆମର କଟକ ବାଦାମବାଡି ଝାଞ୍ଜିର ମଙ୍ଗଳା ଫ୍ରଣ୍ଟରେ ତାଙ୍କ ଅଫିସ। ମୁଁ ଏତିକି କହିବି, ଅଲଗା ପ୍ରାଇଭେଟ ହସ୍ପିଟାଲ ମାନେ ଏନ୍ଏବିଏଚ୍ ପାଇଁ ଯଦି ଆକ୍ରିଡେସନ ପାଇଁ ସାର୍ଟିଫିକେଟ ପାଇଁ ଆପ୍ଲାଏ କରୁଛନ୍ତି, ଦ ହସ୍ପିଟାଲ କନସଲଟାନ୍ସି କି ପ୍ରିଫର କରନ୍ତୁ, କାରଣ ସେମାନେ ବହୁତ ଜଲ୍ଦି ସାର୍ଟିଫିକେଟ ଦଉଛନ୍ତି।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ_ପ୍ଲସ।